ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ୭ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଏସପି କିରଣ ଚୌହାନ ଏବଂ ସିଆରପିଏଫ୍ କମାଣ୍ଡାଣ୍ଟଙ୍କ ନିକଟରେ ଏହି ୭ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ମାଓ ଦମ୍ପତି ରାୱା ମୁକେ ଏବଂ ଭୀମେ ଅଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ ୩୨ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଆତ୍ମସମର୍ପଣ କରିବା ପରେ ସମସ୍ତଙ୍କୁ ସୁକୁମା ଏସପି ୨୫,୦୦୦ ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଏଥିସହିତ ଏମାନଙ୍କ ନାଁରେ ରହିଥିବା ପୂର୍ବରୁ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିନିଆଯାଇଛି। ଏଥିସହିତ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ସୁକୁମା ଏସପି କହିଛନ୍ତି।
पुलिस और सीआरपीएफ द्वारा जो नक्सल अभियान चलाया जा रहा है उससे प्रेरित होकर 7 नक्सलियों ने आत्मसमर्पित किया है। इनमें जो 7 नक्सली जो है इसमें बटालियन नंबर 1 जो हिडमा की बटालियन हम जिसको मानते हैं, उनके कैडर जो है उन लोगों ने भी सरेंडर किया है। उसके अलावा प्लाटून नंबर 10 और अन्य जो नक्सली है जगरगुंडा एरिया कमेटी के, उन्होंने आज आत्मसमर्पण किया है। और नक्सलियों की जो खोखली विचारधारा है उसको त्याग कर।